ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କାରକ ଓ ବିଭକ୍ତି ସମ୍ପର୍କରେ ଆଲୋଚନା କରିବା। ଦେଖ, ଗୋଟେ ବାକ୍ୟଟେ ମୁଁ କହୁଛି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଏହି ବାକ୍ୟରେ କ୍ରିୟାପଦ ହେଉଛି ଦାନ କଲେ। ସାଧାରଣତଃ ଓଡ଼ିଆ ବାକ୍ୟରେ କ୍ରିୟାପଦଟା ଶେଷରେ ରହିଥାଏ। ଏହି କ୍ରିୟାପଦ ସହିତ ଅନ୍ୟ ପଦଗୁଡ଼ିକ ସମ୍ବନ୍ଧିତ। ଏହି ସମ୍ବନ୍ଧ ନିମ୍ନମତେ ବିଚାର କରାଯାଇପାରିବ। କରେ ଅଛି, କିଏ ଦାନ କଲେ ନା ରାଜା। ଏଟା ହେଲା କର୍ତ୍ତା, ତେଣୁ ରାଜା ହେଲା ବାକ୍ୟର କର୍ତ୍ତା। ଏଟା ହେଲା କର୍ତ୍ତା ସମ୍ବନ୍ଧ। କ'ଣ ଦାନ କଲେ ନା ଗାଈ ଗୁଡ଼ିକୁ, ଏଟା ହେଲା କର୍ମ ସମ୍ବନ୍ଧ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ, ଏଟା ହେଉଛି କରଣ ସମ୍ବନ୍ଧ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ, ଏଟା ସମ୍ପ୍ରଦାନ କାରକ, ସମ୍ପୂର୍ଣ୍ଣ ଦାନ କରିଦେଲେ ଯେଉଁଟା। କେଉଁଠାରୁ ଦାନ କଲେ? ରାଜକୋଷରୁ, ଏଟା ହେଲା ଅପାଦାନ କାରକ। କେତେବେଳେ ଦାନ କଲେ? ପ୍ରଭାତରେ ଦାନ କଲେ, ତେଣୁ ପ୍ରଭାତରେ ହେଲା ଅଧିକରଣ କାରକ। ତେଣୁ ଏଥିରୁ ଜଣାଗଲା ଯେ କ୍ରିୟାପଦ ଦାନ କଲେ ସହିତ ବାକ୍ୟର ଅନ୍ୟ ପଦଗୁଡ଼ିକର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଅଛି। ଏହି ସମ୍ବନ୍ଧକୁ କାରକ କହନ୍ତି। ତାହେଲେ ବାକ୍ୟରେ କାରକ କାହାକୁ କୁହାଯାଏ ନା ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। ଏବଂ ଏହି ସମ୍ବନ୍ଧ ହେଉଛି 6 ପ୍ରକାର, ତେଣୁ କାରକ 6 ପ୍ରକାର। କେଉଁ କାରକ ନା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଗୋଟି ଗୋଟି ଆମେ ଏବେ ଆଲୋଚନା କରିବା। ପ୍ରଥମେ ହେଲା କ'ଣ? କର୍ତ୍ତା କାରକ। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଖରାଦିନେ ପଣସ ପାଚେ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଏଥିରେ କର୍ତ୍ତା କାରକ କିଏ ନା ବିବେକାନନ୍ଦ, ପଣସ ଏବଂ ରାଜା। କିଏ ଭାଷଣ ଦେଇଥିଲେ? ବିବେକାନନ୍ଦ ଭାଷଣ ଦେଇଥିଲେ। କିଏ ପାଚେ ବା କ'ଣ ପାଚେ? ପଣସ ପାଚେ। କିଏ ଯଜ୍ଞ କରାଉଛନ୍ତି? ରାଜା। ତେଣୁ ବିବେକାନନ୍ଦ, ପଣସ ଏବଂ ରାଜା ଏଇ ତିନୋଟି ପଦ ହେଉଛି ବାକ୍ୟରେ କର୍ତ୍ତା କାରକ। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ପ୍ରୟୋଜକ କର୍ତ୍ତା କୁହାଯାଏ। ଏଇଟା ଗୋଟେ ପରୀକ୍ଷାରେ ବି ପ୍ରଶ୍ନ ଆସେ, ପ୍ରୟୋଜକ କର୍ତ୍ତା କାହାକୁ କହନ୍ତି? ପ୍ରୟୋଜକ, ଯେମିତିକି ବାପା ମୂଲିଆଙ୍କ ଦ୍ୱାରା କାମ କରାଉଛନ୍ତି, ବାପା ନିଜେ କାମ କରୁନାହାନ୍ତି, ମୂଲିଆଙ୍କ ଦ୍ୱାରା କାମ କରୁଛନ୍ତି, ତେଣୁ ଏଠାରେ ହେଲେ ପ୍ରୟୋଜକ କର୍ତ୍ତା। ତେଣୁ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ପ୍ରୟୋଜକ କର୍ତ୍ତା କୁହାଯାଏ ଏବଂ ଯାହା ଦ୍ୱାରା କରାଏ ତାହା ପ୍ରୟୋଜ୍ୟ ବା ପ୍ରୟୋଜ୍ୟ କର୍ତ୍ତା ତାକୁ କୁହାଯାଏ। ତେଣୁ ରାଜା ହେଲା ପ୍ରୟୋଜକ କର୍ତ୍ତା ଏବଂ ପୁରୋହିତମାନଙ୍କ ଦ୍ୱାରା ହେଲା ପ୍ରୟୋଜ୍ୟ କର୍ତ୍ତା। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। ଶାନ୍ତି ଶୃଙ୍ଖଳା ରକ୍ଷା କର, ମନ ଦେଇ ପାଠ ପଢ଼, ନିଷ୍ଠା ରଖି କାର୍ଯ୍ୟ କର, ବାଟ ଦେଖି ଚାଲ। ଏହି ଉଲ୍ଲିଖିତ ଚାରିଗୋଟି ବାକ୍ୟରେ କର୍ତ୍ତା ଉହ୍ୟ ହୋଇ ରହିଅଛି। ଉହ୍ୟ କହିଲେ ଏଠାରେ ମାନେ କର୍ତ୍ତାଟି ଲୁକାୟିତ ଭାବେ ରହିଛି, ଲୁଚିକି ରହିଛି। ଏଠାରେ କର୍ତ୍ତାଟି ହେଉଛି ତୁମେ। ଏଠାରେ କର୍ତ୍ତା କିଏ? ତୁମେ। ପରୀକ୍ଷାରେ ପ୍ରଶ୍ନ ଆସିବ, ଶାନ୍ତି ଶୃଙ୍ଖଳା ରକ୍ଷା କର, ଏ ବାକ୍ୟରେ କର୍ତ୍ତା କିଏ? ଏଠି କର୍ତ୍ତା ନାହିଁ, ଉହ୍ୟ ରହିଛି, ଲୁକାୟିତ ଭାବେ ରହିଛି। ତାର ଅର୍ଥ ତୁମେ ଶାନ୍ତି ଶୃଙ୍ଖଳା ରକ୍ଷା କର। କାରଣ ଏଗୁଡ଼ିକ ହେଉଛି କେଉଁ ପ୍ରକାର ବାକ୍ୟ ନା ଆଦେଶାତ୍ମକ ବାକ୍ୟ, ଏବଂ ସାଧାରଣତଃ ଏ ଆଦେଶାତ୍ମକ ବାକ୍ୟରେ କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳେ। କର୍ତ୍ତା ଭାବରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ, ବାକ୍ୟାଂଶ ମଧ୍ୟ ବ୍ୟବହୃତ ହୋଇପାରନ୍ତି। ଯଥା ମାନେ ବିଶେଷ୍ୟ କେମିତି କର୍ତ୍ତା ଭାବେ ବ୍ୟବହାର ହେଉଛି। କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏଠି କପିଳେନ୍ଦ୍ର ଦେବ ହେଉଛି ଏକ ବିଶେଷ୍ୟ ଏବଂ ଏଇଟା ହେଉଛି ବାକ୍ୟର କର୍ତ୍ତା। କିଏ ପ୍ରତିଷ୍ଠା କରିଥିଲେ? କପିଳେନ୍ଦ୍ର ଦେବ। ତାପରେ ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ। କିଏ ଆଦରର ପାତ୍ର ହୋଇଥାଏ ନା ଗୁଣବନ୍ତ। ତେଣୁ ଗୁଣବନ୍ତ ହେଉଛି ଏଠାରେ ବିଶେଷଣ, ତେଣୁ ଏଟା ବିଶେଷଣ ଏଠି କର୍ତ୍ତା ହେଇଛି। ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। କିଏ ସ୍ୱାଭିମାନୀ ଥିଲେ ନା ସେ ହେଉଛି ଏକ ସର୍ବନାମ, ତେଣୁ ଏଠି ସର୍ବନାମ କର୍ତ୍ତାର କାମ କରୁଛି ବା କର୍ତ୍ତାଟି ଏଠି ସର୍ବନାମ ହେଇଛି। କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। କ'ଣ ନିର୍ଭର କରେ ନା କାଲି ଖେଳ ହେବ କି ନାହିଁ, ତେଣୁ ଏଟା ଖଣ୍ଡବାକ୍ୟ, ତେଣୁ ଏଟା ହେଲା ଖଣ୍ଡବାକ୍ୟ କର୍ତ୍ତା। ବାକ୍ୟାଂଶ ହେଉଛି ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ଦାନ୍ତୁରୀର ହସିବା କାନ୍ଦିବା ଏଟା ହେଉଛି ବାକ୍ୟାଂଶ। ବିଶେଷଣ କର୍ତ୍ତା ହେଇପାରେ, ସର୍ବନାମ କର୍ତ୍ତା ହେଇପାରେ, ଖଣ୍ଡବାକ୍ୟ କର୍ତ୍ତା ହେଇପାରେ, ବାକ୍ୟାଂଶ କର୍ତ୍ତା ହୋଇପାରେ। ତେଣୁ କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ ନା କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ଏବେ ଆମେ ଦେଖିବା କର୍ମ କାରକ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ପ୍ରଦତ୍ତ ତିନି ଗୋଟି ବାକ୍ୟରେ କର୍ମଗୁଡ଼ିକ ଯଥାକ୍ରମେ ରେଡ଼ିଓ, ଚନ୍ଦ୍ରକୁ ଆଉ ଭାରତକୁ। କ୍ରିୟାପଦ ସହିତ ଏହି ପଦମାନଙ୍କର ସମ୍ବନ୍ଧକୁ ଲକ୍ଷ୍ୟ କର। କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ। କେଉଁଠିକୁ ଯାଇଥିଲେ? ଚନ୍ଦ୍ରକୁ। କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଭାରତକୁ। ତେଣୁ ଏଇସବୁ, ତେଣୁ ଏଠାରେ ହେଇଛି କ'ଣ ନା କର୍ମକାରକ ହେଇଛି। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କର୍ମକାରକ। ତେଣୁ କର୍ମକାରକ କାହାକୁ କୁହାଯାଏ ନା କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା ହେଲା କର୍ମକାରକ। ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ ବା କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ ତାହାକୁ କର୍ମକାରକ କୁହାଯାଏ ବା କର୍ମକାରକ ମିଳିଥାଏ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲା। ଏହି ବାକ୍ୟରେ ଛାତ୍ରକୁ ଓ ପ୍ରଶ୍ନ ଦୁଇଟି କର୍ମ ଅଟନ୍ତି। ଦୁଇଟି କର୍ମ ଅଛି, ଛାତ୍ରକୁ ଆଉ ପ୍ରଶ୍ନ। ଏପରି କ୍ଷେତ୍ରରେ ଗୋଟିଏ କର୍ମକୁ ମୁଖ୍ୟ କର୍ମ ଓ ଅନ୍ୟଟିକୁ ଗୌଣ କର୍ମ କୁହାଯାଏ। ଗୋଟେ ହେଲା କ'ଣ ନା ମୁଖ୍ୟ କର୍ମ, ଅନ୍ୟଟି ହେଲା ଗୌଣ କର୍ମ। ଏଠାରେ ଛାତ୍ରକୁ ଗୌଣ କର୍ମ ଆଉ ପ୍ରଶ୍ନ ହେଲା ମୁଖ୍ୟ କର୍ମ। କ୍ରିୟା ଯେତେବେଳେ ଦ୍ୱିକର୍ମକ ହୋଇଥିବ, ଦ୍ୱିକର୍ମକ ବୋଲେ ଦୁଇଟା କର୍ମ ଅଛି, ଗୋଟେ ହେଲା ଛାତ୍ରକୁ ଏ ବାକ୍ୟରେ ଆଉ ଗୋଟେ ହେଲା ପ୍ରଶ୍ନ, ଦୁଇଟା କର୍ମ ଅଛି। ତେଣୁ ଦୁଇଟା କର୍ମ ଥିଲେ ସେହି କ୍ରିୟାକୁ କ'ଣ କୁହାଯିବ ନା ଦ୍ୱିକର୍ମକ କ୍ରିୟା କୁହାଯିବ। ତେଣୁ ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହୋଇଥିବ ତାହା ଗୌଣ ବା ଅପ୍ରଧାନ ଏବଂ ଅପରଟି ମୁଖ୍ୟ ବା ପ୍ରଧାନ କର୍ମ ଅଟେ। ମାନେ କ୍ରିୟାର ଠିକ୍ ପୂର୍ବରୁ ରହିବ ମୁଖ୍ୟ କର୍ମ, ମୁଖ୍ୟ କର୍ମ ପୂର୍ବରୁ ରହିବ ଗୌଣ କର୍ମ। ବିଶେଷ୍ୟ, ସର୍ବନାମ ବା ବିଶେଷଣ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହାର ହୋଇପାରେ। ଯଥା, ସେ କାହିଁକି ପଦତ୍ୟାଗ କଲେ ମୁଁ ଜାଣେ। ଏଠାରେ ଜାଣେ ହେଲା, ଜାଣେ ହେଉଛି କ୍ରିୟା ଏବଂ ଜାଣେ କ୍ରିୟାର କର୍ମ ହେଉଛି ସେ କାହିଁକି ପଦତ୍ୟାଗ କଲେ। ଅର୍ଥାତ୍ ଗୋଟିଏ ବାକ୍ୟ ଏଠାରେ କର୍ମ ରୂପେ ବ୍ୟବହୃତ ହେଇଛି ଏବଂ କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ। କରଣ କାରକ। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। କୁରାଢ଼ୀରେ। ଲୋକଟି ଜାଲରେ ମାଛ ଧରୁଅଛି। ସେ କଲମରେ ଲେଖୁଅଛି। ଉପରୋକ୍ତ ବାକ୍ୟ ତିନୋଟିର କ୍ରିୟାପଦ ସହିତ ଅନ୍ୟ ପଦର ସମ୍ବନ୍ଧକୁ ନିମ୍ନମତେ ପ୍ରଦର୍ଶନ କରାଯାଇପାରେ। କାହା ଦ୍ୱାରା ଗଛ କାଟୁଅଛି ନା କୁରାଢ଼ୀରେ। କାହା ଦ୍ୱାରା ମାଛ ଧରୁଅଛି? ଜାଲରେ। କାହା ଦ୍ୱାରା ଲେଖୁଅଛି? କଲମରେ। ଏଠାରେ କୁରାଢ଼ୀ, ଜାଲ ଓ କଲମ କ୍ରିୟା ସାଧନର ମାଧ୍ୟମ। କୁରାଢ଼ୀ ସାହାଯ୍ୟରେ ଗଛ କଟାଯିବା କାମ କରାଯାଉଛି, ଜାଲ ସାହାଯ୍ୟରେ ମାଛ ଧରିବା କାମ ହେଉଛି, କଲମ ସାହାଯ୍ୟରେ ଲେଖିବା କାମ ହେଉଛି। ତେଣୁ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କରଣ କାରକ। ତେଣୁ କୁରାଢ଼ୀରେ, ଜାଲରେ ଏବଂ କଲମରେ ଏ ତିନୋଟି ସ୍ଥାନରେ କରଣ କାରକ ହୋଇଛି। ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣ କାରକ ମିଳିଥାଏ ଏବଂ କରଣ କାରକରେ ତୃତୀୟା ବିଭକ୍ତି ହୁଏ। ତିନୋଟି କାରକ ରହିଲା ସମ୍ପ୍ରଦାନ, ଅପାଦାନ ଏବଂ ଅଧିକରଣ। ଆମେ ଆଉଥରକୁ ପଢ଼ିବା। ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।